ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନଭେମ୍ବର 11 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆସୁଛି ଡବଲ ଲଘୁଚାପ, ଆସୁଛି ଡବଲ ଲଘୁଚାପ। ଗୋଟିଏ ଲୋ ପ୍ରେସର 14 ତାରିଖରେ, ଅନ୍ୟଟି 19 ତାରିଖରେ ହେବା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ମନ୍ଥା ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ କି ନାହିଁ, ତାହା ଜଣାପଡ଼ିନାହିଁ। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 2 ଦିନ ଯାଏ ରାଜ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ 3 ଦିନରେ ପାରଦ ପ୍ରାୟ 2ରୁ 3 ଡିଗ୍ରୀ ଖସିବ। ପରବର୍ତ୍ତୀ ଖବର, ଅଳିଆ ବିକ୍ରି କରି ଭାରତ ସରକାର ମାଲାମାଲ, କିଣି ହେବ ସାତଟି ବନ୍ଦେ ଭାରତ ଟ୍ରେନ୍। ସରକାରୀ ଅଫିସରେ ଥିବା ପୁରୁଣା ଅଦରକାରୀ ଜିନିଷ ବଡ଼ ସମସ୍ୟା ସୃଷ୍ଟି କରୁଛି। ହେଲେ ଏବେ ଭାରତ ସରକାର ଏହି ଅଳିଆକୁ ସଫା କରିବା ସହ ବିକ୍ରି ମଧ୍ୟ କରୁଛନ୍ତି। ଆଉ ଯାହା ରୋଜଗାର କରୁଛନ୍ତି, ତାହା ଜାଣିଲେ ଆପଣଙ୍କର ହୋସ ଉଡ଼ିଯିବ। କାରଣ ମିଳିଥିବା ତଥ୍ୟ ଅନୁସାରେ ଭାରତ ସରକାର ଯେତେ ଟଙ୍କାର ଅଳିଆ ବିକ୍ରି କରିଛନ୍ତି, ସେଥିରେ ସାତଟି ବନ୍ଦେ ଭାରତ ଟ୍ରେନ୍ କିଣି ହେବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ସରକାରୀ ଅଫିସରେ ଅକ୍ଟୋବରରେ ଚାଲିଥିବା ଏକ ମାସର ସ୍ୱଚ୍ଛତା ଅଭିଯାନରୁ ସରକାର ଅଦରକାରୀ ଦ୍ରବ୍ୟ ବିକ୍ରି କରି 800 କୋଟି ଟଙ୍କା ରୋଜଗାର କରିଛନ୍ତି। ଏହି ଟଙ୍କାରେ ସାତଟି ବନ୍ଦେ ଭାରତ ଟ୍ରେନ୍ କିଣାଯାଇପାରିବ ବୋଲି ଅନୁମାନ କରାଯାଉଛି। ଏହି ଅଭିଯାନରେ ପ୍ରାୟ 233 ଲକ୍ଷ ବର୍ଗଫୁଟ ସ୍ଥାନ ଖସଲି କରାଯାଇଛି। ବଡ଼ କଥା ହେଲା, ଗତ 5 ବର୍ଷରେ ଏମିତି ଅଭିଯାନରେ ସରକାର ଅଳିଆ ବିକ୍ରି କରି 4100 କୋଟି ଟଙ୍କା ରୋଜଗାର କରିଛନ୍ତି। ପରବର୍ତ୍ତୀ ଖବର, ହେଲିକପ୍ଟରରେ ନୂଆପଡ଼ା ଯିବେ ପୋଲିଂ ପାର୍ଟି। ଆଜି ଅନୁଷ୍ଠିତ ହେବ ନୂଆପଡ଼ା ଉପନିର୍ବାଚନ। ଏନେଇ ପୋଲିଂ ପାର୍ଟି ହେଲିକପ୍ଟରରେ ନୂଆପଡ଼ା ଯିବେ ବୋଲି ବ୍ୟବସ୍ଥା କରାଯାଇଛି। ସୁନାବେଡ଼ା ପୋଲିଂ ପାର୍ଟି ପାଇଁ ଦୁଇଟି ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଏହି ହେଲିକପ୍ଟର ଗତମା ଏୟାରପୋର୍ଟରୁ 11:30ରୁ 11:45 ମଧ୍ୟରେ ସୁନାବେଡ଼ା ଅଭିମୁଖେ ଉଡ଼ାଣ କରିବ। ମାଓବାଦୀ ପ୍ରବଳ ଅଞ୍ଚଳ ହୋଇଥିବାରୁ ଏଠାରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 358ଟି ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ 101 ଗୁରୁତ୍ୱପୂର୍ଣ୍ଣ ବୁଥ୍। ଏହି 101 ବୁଥ୍ ମଧ୍ୟରୁ 47 ମାଓବାଦୀ ପ୍ରଭାବିତ ଅଞ୍ଚଳର, 54ଟି ଆଇନ ଶୃଙ୍ଖଳା ପ୍ରଭାବିତ ଅଞ୍ଚଳର ରହିଛି। ପରବର୍ତ୍ତୀ ଖବର, ନଭେମ୍ବର 27ରୁ ବିଧାନସଭାର ଶୀତ ଅଧିବେଶନ। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତ ଅଧିବେଶନ। ନୂଆପଡ଼ା ଉପନିର୍ବାଚନ ପରେ ବିଧାନସଭାର ଶୀତ ଅଧିବେଶନ ବସିବ ବୋଲି ସୂଚନା ମିଳିଛି। ତେବେ ବିଧାନସଭାର ଶୀତ ଅଧିବେଶନରେ ମୋହନ ସରକାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଗସ୍ତରେ ଆସିବାର ଅଛି। ଆଉ ଏହି ଗସ୍ତରେ ରାଷ୍ଟ୍ରପତି ରାଜ୍ୟ ବିଧାନସଭାକୁ ସମ୍ବୋଧିତ କରିପାରନ୍ତି। କିନ୍ତୁ ଏନେଇ କୌଣସି ପ୍ରକାର ବିଧିବଦ୍ଧ ଭାବରେ ଘୋଷଣା କରାଯାଏ ନାହିଁ। ପରବର୍ତ୍ତୀ ଖବର, ଚାକିରି ଛାଡ଼ିବା ପରେ ବନ୍ଦ ହୋଇଯିବ ପିଏଫ୍ ଆକାଉଣ୍ଟ। କେଉଁ ପର୍ଯ୍ୟନ୍ତ ଆପଣଙ୍କୁ ମିଳେ ସୁଧ, ଜାଣନ୍ତୁ ନିୟମ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଏକ ସରକାରୀ ସାମାଜିକ ସୁରକ୍ଷା ସଂଗଠନ। ସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଭବିଷ୍ୟନିଧି ପାଣ୍ଠି ଏବଂ ପେନ୍ସନ୍ ଯୋଜନା ପରିଚାଳନା କରେ। ଇପିଏଫ୍ଓ ଚାକିରି ସମୟରେ ଏବଂ ଅବସର ପରେ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଣ ସମ୍ପର୍କରେ କିଛି ନିୟମ ସଂଶୋଧନ କରାଯାଇଛି। ନୂଆ ନିୟମ ଅନୁସାରେ ଚାକିରି ହରାଇଥିବା କିମ୍ବା ବେକାର ହେବା ପରେ ପିଏଫ୍ ଆକାଉଣ୍ଟକୁ 75% ଜମା ଟଙ୍କା ଉଠାଇ ପାରିବେ, କିନ୍ତୁ 25% ଟଙ୍କା ତୁରନ୍ତ ଉଠାଇ ପାରିବେ ନାହିଁ। ଏଥିପାଇଁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ହେଲେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଚାକିରି ହରାଇବା ପରେ ଇପିଏଫ୍ଓ ଆକାଉଣ୍ଟ ବନ୍ଦ ହୋଇଯାଏ କି ଏବଂ ଜମା ଉପରେ କୌଣସି ସୁଧ ମିଳେ କି ନାହିଁ? ନିୟମ ଜାଣନ୍ତୁ। ଚାକିରି ଛାଡ଼ିବା ପରେ ମଧ୍ୟ ସଦସ୍ୟତା ଜାରି ରହେ। ଇପିଏଫ୍ ନିୟମ ଅନୁଯାୟୀ ଆପଣ ସଦସ୍ୟ ହେବା ପରେ ଆପଣଙ୍କର ସଦସ୍ୟତାର ମିଆଦ ଶେଷ ହୁଏ ନାହିଁ। ପରବର୍ତ୍ତୀ ଖବର, 15 ଡିଗ୍ରୀ ବିଲୋ ଜିରୋ ଶୀତ ଲହରୀ, 15 ଡିଗ୍ରୀ ତଳେ ନଅଟି ସହର। ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ଶୀତ ଲହରୀ ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ସହରରେ ପାରଦ ତଳମୁହାଁ ହୋଇଛି।
ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ଆଶାତୀତ ଭାବେ ହ୍ରାସ ପାଇବା ସହ ଥଣ୍ଡା ଅନୁଭୂତ ହେଉଛି। ଜଳୀୟ ବାଷ୍ପର ଦୃଷ୍ଟାନ୍ତମୂଳକ ହ୍ରାସ ସହ ରାଜ୍ୟରେ ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ଯୋଗୁଁ ଅନେକ ସ୍ଥାନରେ ତାପମାତ୍ରା ହ୍ରାସ ଘଟିଛି। ଓଡ଼ିଶାର କାଶ୍ମୀରୀ ଦାରିଙ୍ଗବାଡ଼ି ତାପମାତ୍ରା 11 ଡିଗ୍ରୀକୁ ଖସି ଆସିଥିବା ବେଳେ ଝାରସୁଗୁଡ଼ା, ଫୁଲବାଣୀ, କୋରାପୁଟ, ସୁନ୍ଦରଗଡ଼, କେଉଁଝର ପରି ସହରରେ ପାରଦ 15 ଡିଗ୍ରୀ ତଳକୁ ଆସିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ପାରଦ ଆହୁରି ଖସିବା ସହ ଥଣ୍ଡା ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଥରୁଛି ଓଡ଼ିଶା, ରାଜ୍ୟରେ ଶୀତର ଲହରୀ, 3ରୁ 4 ଡିଗ୍ରୀ ଖସିବ ପାରଦ। ରାଜ୍ୟରେ ଶୀତର ଲହରୀ, 15 ଡିଗ୍ରୀ ତଳେ ରହିଛି ନଅଟି ସହରର ପାରଦ। ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା ହ୍ରାସ ପାଇବା ସହ ଥଣ୍ଡା ବଢୁଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ଛୁଇଁଥିବା ବେଳେ ଝାରସୁଗୁଡ଼ା 11.7, ଫୁଲବାଣୀ 12 ଡିଗ୍ରୀ, ରାଉରକେଲା 13.2 ଡିଗ୍ରୀ, ଭଦ୍ରକ 14 ଡିଗ୍ରୀ ଏବଂ କୋରାପୁଟ, କେଉଁଝର ଓ ଅନୁଗୁଳରେ 14.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆଗାମୀ 24 ଘଣ୍ଟା ପାଇଁ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘୁଆ ରହିବା ସହ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 2ରୁ 3 ଦିନରେ ପାରଦ ଆହୁରି ଖସିବା ସହ ଥଣ୍ଡା ବଢ଼ିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲରେ ବଢ଼ିଲା ମାତ୍ର 1 ପଇସା, ଜାଣନ୍ତୁ ଆଜିର ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ୍ ମାର୍କେଟିଂ କମ୍ପାନୀମାନଙ୍କରେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ତେବେ ଗୋଟିଏ ଦୁଇଟି ସହରକୁ ଛାଡ଼ିଲା ପରେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇନାହିଁ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90.3 ଟଙ୍କା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ଟଙ୍କା ରହିଥିଲା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଖସୁଛି ପାରଦ, ଶୀତର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ ଶୀତ ଆସିବାରେ ବିଳମ୍ବ ହୋଇଛି। ତେବେ ଗତ 2 ଦିନ ହେଲା ପାରଦ ଖସୁଛି ଏବଂ ଶୀତ ଧୀରେ ଧୀରେ ଅନୁଭୂତ ହେଉଛି। ଘର ଭିତରେ ଅପେକ୍ଷା ଶୀତ ବାହାର ପରିବେଶରେ ଅଧିକ ଅନୁଭୂତ ହେଉଛି। ବିନା ଶୀତ ବସ୍ତ୍ରରେ ବାଇକ୍ କିମ୍ବା ଖୋଲାଯାନରେ ଯାତାୟାତ କଲେ ଦେହ ଥରୁଛି। ପାଣି ଜାଡ଼ ହେବାର ଲାଗିଛି। ବିଳମ୍ବିତ ରାତିଠାରୁ ଘନ କୁହୁଡ଼ି ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହିଛି। ଫଳରେ ସେହି ସମୟରେ ଶୀତ ଦ୍ୱିଗୁଣିତ ଅନୁଭୂତ ହେଉଛି। ସନ୍ଧ୍ୟା ଓ ସକାଳ ସମୟରେ ଶୀତ ଦାଉରୁ ଟିକେ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକ ନିଆଁ ଲଗାଇ ଲୋକ ବସୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ଚାହା ଦୋକାନରେ ଚା ଖଟି ବୃଦ୍ଧି ପାଇଛି। ସେହିପରି ଦାରିଙ୍ଗବାଡ଼ିକୁ ଶୀତର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ି ଚାଲିଛି। ପରବର୍ତ୍ତୀ ଖବର, ଛାଡ଼ଖାଇରେ ଖାଇଗଲେ 4 କୋଟି ଟଙ୍କାର ଆମିଷ। ମାସ ତମାମ ନିଷ୍ଠାର ସହ ନିରାମିଷ ଖାଦ୍ୟ ଖାଇବା ପରେ ଆଜି ପାଟିରେ ଟିକେ ଆମିଷ ବାଜିଛି। ସେପଟେ ଆମିଷ ବ୍ୟବସାୟ ମଧ୍ୟ ଭଲ ହୋଇଛି। ଆଜି ରାଜଧାନୀରେ ମଟନ ବାବଦରେ 1 କୋଟି 27 ଲକ୍ଷ 50 ହଜାର ଟଙ୍କା ବ୍ୟବସାୟ ହୋଇଥିବା ବେଳେ ଚିକେନ ବାବଦରେ 1 କୋଟି 11 ଲକ୍ଷ 25 ହଜାର ଟଙ୍କା ବ୍ୟବସାୟ ହୋଇଛି। ସେହିଭଳି ମାଛ ବାବଦରେ 1 କୋଟି 30 ଲକ୍ଷ ଏବଂ ଅଣ୍ଡା ବାବଦରେ 32 ଲକ୍ଷ 55 ହଜାର ଟଙ୍କାର ବ୍ୟବସାୟ ହୋଇଛି। ଭୁବନେଶ୍ୱରରେ ମୋଟ 4 କୋଟି 1 ଲକ୍ଷ 30 ହଜାର ଟଙ୍କାର ବ୍ୟବସାୟ ହୋଇଥିବା କହିଛନ୍ତି ଓଡ଼ିଶା ଆମିଷ ବ୍ୟବସାୟୀ ମହାସଂଘ ସଭାପତି ଶେଖ ମୁନ୍ତକିମ ବସ୍। ପରବର୍ତ୍ତୀ ଖବର, ରେଡ୍ ଜୋନ୍ରେ ଦିଲ୍ଲୀ, AQI 400 ଅତିକ୍ରମ। ବାୟୁର ମାନ ସାଂଘାତିକ ରୂପ ନେବା ପରେ ଅଧିକ କଟକଣା ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ହେଉଛନ୍ତି। ସହରର ବିଭିନ୍ନ ସ୍ଥାନରେ AQI 400 ଟପିଛି। ଅଲିପୁରରେ 417, ଆଇଟିଓରେ 408, ନେହେରୁନଗରରେ 407, ପଟପଡ଼ଗଞ୍ଜରେ 403 ଏବଂ ପଞ୍ଜାବ ବାଗରେ 404 ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଥଣ୍ଡା ଆହୁରି ବଢ଼ିବ ଏବଂ ତାପମାତ୍ରା ଆହୁରି ହ୍ରାସ ପାଇବ। ରବିବାର ସକାଳେ କିଛି ଅଞ୍ଚଳରେ କୁହୁଡ଼ି ମଧ୍ୟ ପରିଲକ୍ଷିତ ହୋଇଥିଲା। ଯଦିଓ ଏହା ଦୃଶ୍ୟମାନତାକୁ ବିଶେଷ ପ୍ରଭାବିତ କରିନାହିଁ। ଦିଲ୍ଲୀ ଏନ୍ସିଆର୍ ଓ ନିକଟବର୍ତ୍ତୀ ଅଞ୍ଚଳ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଘନ କୁହୁଡ଼ି ରହିଥିବା ଏବଂ ଅନେକ ସ୍ଥାନରେ ଖରାପରୁ ଅତ୍ୟନ୍ତ ଖରାପ ବାୟୁ ଗୁଣବତ୍ତା ସୂଚକାଙ୍କ ରିପୋର୍ଟ କୁହାଯାଇଥିଲା।
ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ସମ୍ପର୍କରେ ଗମ୍ଭୀର ଦେଲେ ବଡ଼ ବୟାନ, ଖେଳାଳିଙ୍କୁ ଦେଲେ ଏହି ପରାମର୍ଶ। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ କୋଲକାତାର ଇଡେନ୍ସ ଗାର୍ଡେନ୍ସ ଷ୍ଟାଡିୟମରେ ଅଭ୍ୟାସ କରୁଛି, ଯେଉଁଠାରେ ନଭେମ୍ବର 14 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳାଯିବାକୁ ଅଛି। ପ୍ରସ୍ତୁତି ମଧ୍ୟରେ ଗମ୍ଭୀର ବର୍ତ୍ତମାନ ଭାରତୀୟ ଡ୍ରେସିଂ ରୁମ୍ କିପରି ଅଛି ତାହା ପ୍ରକାଶ କରିଛନ୍ତି। ସେ ଟି-20 ବିଶ୍ୱକପ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ମଧ୍ୟ ଦେଇଛନ୍ତି। କହିଛନ୍ତି ଯେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଯେଉଁ ସ୍ଥିତିରେ ରହିବାକୁ ଚାହୁଁଛି ତାହା ହୋଇନାହିଁ। ଏହା ଉଲ୍ଲେଖନୀୟ ଯେ ଗୌତମ ଗମ୍ଭୀର ପ୍ରଶିକ୍ଷକ ଭାବେ ପରଠାରୁ ଭାରତୀୟ ଦଳ କୌଣସି ଟି-20 ସିରିଜ୍ ହାରିନାହିଁ ଏବଂ ଏସିଆ କପ୍ ମଧ୍ୟ ଜିତିଛି। ଭାରତ ସମ୍ପ୍ରତି ଟି-20 ସିରିଜରେ ଅଷ୍ଟ୍ରେଲିଆକୁ 2-1ରେ ପରାସ୍ତ କରିଛି। ପରବର୍ତ୍ତୀ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଟି-20 ବିଶ୍ୱକପ୍, ଯାହା ଫେବୃଆରୀରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ହେଉଛି, ବାଂଲାଦେଶରେ ଲାଗିଲା ପାକ୍ ଜାହାଜ, ଏବେ ଭାରତ ପାଇଁ ବଢ଼ିଲା ଚିନ୍ତା। ବାଂଲାଦେଶରେ ସରକାର ପରିବର୍ତ୍ତନ ହେବା ପରେ ଏବେ ନେତୃତ୍ୱଙ୍କ ମନୋଭାବରେ ମଧ୍ୟ ପରିବର୍ତ୍ତନ ଘଟିଛି। 1971ରେ ପାକିସ୍ତାନ ଓ ବାଂଲାଦେଶ ପରସ୍ପରଠାରୁ ଅଲଗା ହୋଇଥିଲେ, କିନ୍ତୁ ଏବେ ପୁଣି ଥରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଘନିଷ୍ଠ ହେବାରେ ଲାଗିଛି। ଦୀର୍ଘ ବର୍ଷ ପରେ ବାଂଲାଦେଶରେ ପ୍ରଥମ ଥର ପାଇଁ ପାକିସ୍ତାନୀ ଜାହାଜ ଦେଖିବାକୁ ମିଳିଛି। ଏହା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ପାକିସ୍ତାନ ନୌସେନାର ଏକ ଜାହାଜ ବାଂଲାଦେଶ ଚଟଗାଁଓ ବନ୍ଦରଗାହରେ ଶୁକ୍ରବାର ଦିନ ଲାଗିଛି। ଚାଟଗାଁଓରେ ପାକ୍ ଜାହାଜ ପହଞ୍ଚିବା ପରେ ବାଂଲାଦେଶର ନୌସେନା କମାଣ୍ଡର ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ଏଥର ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ଆସିପାରନ୍ତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ବିଧାନସଭାକୁ ନବୀକରଣ କରାଯାଉଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଗସ୍ତରେ ଆସିପାରନ୍ତି। ଏହି ସମୟରେ ରାଷ୍ଟ୍ରପତି ବିଧାନସଭା ଗସ୍ତ କରିବାର ସମ୍ଭାବନା ରହିଛି। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ବିଧାନସଭା ଗସ୍ତ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। ଚଳିତ ମାସ ଶେଷ ସପ୍ତାହରେ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଅନଲାଇନରେ ମହାପ୍ରସାଦ ବିକ୍ରି ପାଇଁ ବିଜ୍ଞାପନ, ଜଣେ ଗିରଫ। ଏକ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଶ୍ରୀଜଗନ୍ନାଥ ମନ୍ଦିର ମହାପ୍ରସାଦ ବେଆଇନ ଭାବରେ ବିକ୍ରୟ କରି ଭକ୍ତମାନଙ୍କୁ ଠକିବା ଅଭିଯୋଗରେ ଭୁବନେଶ୍ୱରର ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଅଭିଯୁକ୍ତ ଜଣକ ଡିସ୍ପୋଜା ପଟ୍ଟନାୟକ, 34 ବର୍ଷର ବୋଲି ଜଣାପଡ଼ିଛି। ସେ ଏଠାକାର ଏକ ପ୍ରମୁଖ ମଲ୍ରୁ ଏକ ରିଅଲ ଇଷ୍ଟେଟ୍ ବ୍ୟବସାୟ ଚଳାଉଥିଲେ। ଅଭିଯୋଗ ଅନୁଯାୟୀ, ସେର ପ୍ରସାଦ ORG ନାମକ ଏକ ୱେବସାଇଟ୍ ଶ୍ରୀଜଗନ୍ନାଥ ମନ୍ଦିରର ଚିତ୍ର ବ୍ୟବହାର କରି ଲୋକଙ୍କୁ ବେଆଇନ ଭାବରେ ମହାପ୍ରସାଦ ବିକ୍ରି କରିଥିଲେ। ଆହୁରି ମଧ୍ୟ ଦାବି କରାଯାଇଥିଲା ଯେ ମହାପ୍ରସାଦ ସିଧାସଳଖ ପୁରୀ ଶ୍ରୀମନ୍ଦିର ରୋଷଘରରୁ ସଂଗ୍ରହ କରାଯାଉଛି ବୋଲି ଡେଲିଭରି କରାଯାଉଥିଲା। ଏନେଇ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଅକ୍ଟୋବର 22ରେ ପୁରୀ ସାଇବର ଥାନାରେ ଏକ ଅଭିଯୋଗ ଦାଖଲ କରିଥିଲେ, ଯେଉଁଥିରେ ମହାପ୍ରସାଦର ଅବୈଧ ଅନଲାଇନ୍ ବିକ୍ରୟ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ହେଲିକପ୍ଟରରେ ବିହାର ପ୍ରଚାର, ଘଣ୍ଟାକୁ ଭଡ଼ା 9 ଲକ୍ଷ, ଜାଣନ୍ତୁ କିଏ କେତେ ଉଡ଼ାଇଲା। ବିହାର ବିଧାନସଭା ମତଦାନ ପାଇଁ ଗତକାଲି ପ୍ରଚାର ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 112 ଆସନରେ ଆଜି ଭୋଟ ପଡ଼ିବ। ବିହାରରେ ଚଳିତ ନିର୍ବାଚନରେ ହେଭିୱେଟ୍ଙ୍କ ଦମଦାର ପ୍ରଚାର ଦେଖିବାକୁ ମିଳିଥିଲା। ସବୁ ରାଜନୈତିକ ଦଳ ନିଜ ନେତାଙ୍କ ଜରିଆରେ ଭୋଟରକୁ ନିଜ ସପକ୍ଷରେ ନେବାକୁ କୌଣସି ସୁଯୋଗ ଛାଡ଼ିନଥିଲେ। ଏହି ପ୍ରଚାର କେବଳ ସଡ଼କ ପଥରେ ନୁହେଁ, ଆକାଶ ପଥରେ ବି ଭରପୁର ବ୍ୟବହାର କରାଯାଇଥିଲା। ଶୀଘ୍ର ଶୀଘ୍ର ପ୍ରଚାର କରିବା ଉଦ୍ଦେଶ୍ୟରେ ରାଜନୈତିକ ଦଳମାନେ ହେଲିକପ୍ଟର ପାଇଁ କୋଟି କୋଟି ଟଙ୍କା ଉଡ଼ାଇ ଦେଇଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ୟୁପିର ସମସ୍ତ ସ୍କୁଲରେ ବନ୍ଦେ ମାତରମ୍ କରାଯିବ ବାଧ୍ୟତାମୂଳକ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା। ରାଜ୍ୟର ସ୍କୁଲଗୁଡ଼ିକରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋରଖପୁରରେ ଏକ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ସ୍କୁଲରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ କରାଯିବ। ରାଜ୍ୟର ପ୍ରତ୍ୟେକ ସ୍କୁଲରେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଭାବରେ ବାଧ୍ୟତାମୂଳକ କରାଯିବ। ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଆଜିଠାରୁ ଏକତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅକ୍ଟୋବର 31 ତାରିଖରୁ ଭାରତୀୟ ଜାତୀୟ ସ୍ତରରେ ପାଳନ କରାଯାଇପାରିବ। ପରବର୍ତ୍ତୀ ଖବର, ଆମେରିକାରେ ସଟ୍ଡାଉନ୍ ପାଇଁ 3300 ବିମାନ ଉଡ଼ାଣ ରଦ୍ଦ।
ଆମେରିକାର ସଟ୍ଡାଉନ୍ ଏପର୍ଯ୍ୟନ୍ତ ଲାଗି ରହିଛି। ଏବେ ବିମାନ ଚଳାଚଳରେ ସଙ୍କଟଜନକ ସ୍ଥିତି ଦେଖାଦେଇଛି। ରବିବାର ଦିନ ବିମାନ କମ୍ପାନୀ 3300 ଉଡ଼ାଣ ରଦ୍ଦ କରିଛନ୍ତି। ପରିବହନ ମନ୍ତ୍ରୀ ସିନ୍ ଡଫି ଚେତାବନୀ ଦେଇ କହିଛନ୍ତି, ଯଦି ଟ୍ରମ୍ପ ସରକାରଙ୍କ ସରକାରୀ କାମ ପାଇଁ ଅର୍ଥର ଅଭାବ ଏମିତି ଜାରି ରହେ, ତେବେ ପୁରା ଦେଶରେ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ। ବିମାନ ଉଡ଼ାଣରେ ହୋଇଥିବା ବ୍ୟାପକ କ୍ଷତି ପରେ ସରକାରୀ ସଟ୍ଡାଉନ୍ ସମାପ୍ତ ହେବାର ସଂକେତ ମିଳିଛି। ଏପରି ସମୟରେ ଡେମୋକ୍ରାଟିକ୍ ପାର୍ଟିର ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବାର ସବସିଡି ବିସ୍ତାର ନେଇ ଗ୍ୟାରେଣ୍ଟି ବିନା ଆଲୋଚନା କରିବାକୁ ସମ୍ମତି ଜଣାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିନେବେ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.